କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଷଣ୍ଢପଲ୍ଲୀ ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଅଗଣାରେ ଏୟାରଟେଲ୍ ମୋବାଇଲ କମ୍ପାନୀ ତରଫରୁ ଏକ ଟାୱାର ବସୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ବିରୋଧ ଓ ଅଶାନ୍ତି ଦେଖାଯାଇଛି। ଯେଉଁ ବ୍ୟକ୍ତିଙ୍କ ଅଗଣାରେ ଟାୱାର ବସୁଛି, ସେ ବ୍ୟକ୍ତି ଜଣକ ଉକ୍ତ ଗାଁରେ ରହୁନାହାନ୍ତି। ସେଥିପାଇଁ ଗାଁ ଲୋକଙ୍କ ଉପରେ ରାଗ ରଖି ଅଗଣାରେ ଟାୱାର ବସାଉଛନ୍ତି। ଏହି ଟାୱାରର ବିକିରଣ ଯୋଗୁଁ ଭବିଷ୍ୟତରେ ବିଭିନ୍ନ ରୋଗ, ଚର୍ମଜନିତ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ଲୋକଙ୍କ ସୁବିଧାକୁ ଦେଖି ଏହି ଟାୱାରକୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ଦାବି ହୋଇଛି।
ଆମର ଏତେ ଲୋକ ବସିବାର କାରଣ, ଏଠି ଏୟାରଟେଲ୍ ବାଲା ଆସି ଗୋଟେ ଟାୱାର ବସାଉଛନ୍ତି। ଟାୱାର ବସାଇଲେ ଚାରିପଟ ଘର ମଝିରେ ସେ ଟାୱାର କରୁଛନ୍ତି, ଯେମିତି ଅଗଣାରେ କଲା ଭଳି। ଯେଉଁଠି ଟାୱାର ହେଉଛି, ଟାୱାର ପାଖରୁ ଆମ ଘର କାହାର 10 ଫୁଟ ଛଡ଼ା, କାହାର 15 ଫୁଟ ଛଡ଼ା, କାହାର 5 ଫୁଟ। କାଳେ କେତେବେଳେ କେଉଁ କଥା ଆମେ ବାହାରୁ ଶୁଣିବାକୁ ପାଉଛୁ, ଇଏ ଯେଉଁ ଶବ୍ଦ ଶୁଣିଲା ମାତ୍ରେ ଯେ ବ୍ରେନ୍ ଟ୍ୟୁମର୍ ହେଇପାରେ, କାହାକୁ କ୍ୟାନ୍ସର ହେଇପାରେ କି ଅଲଗା କିଛି ରୋଗ ହେଇପାରେ।
ଦୁଆର ମୁହଁରେ ଜଣ ବାରି, ସେ କହୁଛନ୍ତି ଆମେ କରିବୁ। ଆମେ କହୁଛୁ ତମ ବାରି ଯଦି ତମେ ଯାହା ଘର ଦ୍ୱାର କର ଭଲ ମନ୍ଦ, କିନ୍ତୁ ଆମେ ଟାୱାର ବସାଇବୁ।
ସ୍ଥାନୀୟ ପ୍ରଶାସନ ଆସି ଟାୱାର ବସିବାକୁ ବନ୍ଦ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଟାୱାର କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ମାନୁନାହାନ୍ତି। ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମ୍ୟା ଟିଭି।